ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଞ୍ଚାୟତ ବେନୋରା ଗ୍ରାମରେ ଦେଖିବାକୁ ମିଳିଛି ଠିକାଦାରମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଲୋକଙ୍କ କହିବା ଅନୁସାରେ, କରୋନା ପୂର୍ବରୁ ମିଳିଥିବା ଆବାସ ଯୋଜନାର ସେମାନଙ୍କର ସମସ୍ତ ପଇସା ଠିକାଦାରଙ୍କୁ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକଙ୍କର ଆବାସରେ ଛାତ ବି ପଡ଼ିନି। ଏପଟେ ଲୋକଙ୍କର କହିବା ହେଲା, କାଳିଆ ଯୋଜନାର ପଇସା ହିତାଧିକାରୀ ଉଠାଇଲେ ମଧ୍ୟ ଠିକାଦାର ଏହା ଆବାସ ଯୋଜନାର ପଇସା କହି ତୁମେ ସବୁ ପଇସା ନେଇଗଲ ବୋଲି ଅଭିଯୋଗ କରୁଛନ୍ତି। ଠିକାଦାରମାନଙ୍କର ନାମ ହେଲା ଆଶିଷ ସରକାର, ଅନିମେଷ ଏବଂ ରବୀନ୍ଦ୍ର ଦଳେଇ। ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ହିତାଧିକାରୀଙ୍କର ଆବାସ ଗୃହ କରିପାରିବାର ସମ୍ବଳ ଥିଲେ ମଧ୍ୟ ତତ୍କାଳୀନ ସରପଞ୍ଚ ଲକ୍ଷ୍ମୀଚନ୍ଦ୍ର ମାଝୀ ଜବରଦସ୍ତ ଠିକାଦାର ହାତରେ କାମ ଦେଇଥିଲେ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ହିତାଧିକାରୀଙ୍କର କୌଣସି କଥା ଶୁଣିନଥିଲେ। ଏ ଦୁର୍ନୀତିରେ ସେ ମଧ୍ୟ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ତ୍ରିନାଥ ରାଜଗଣ୍ଡ।
କୋଉ ଗାଁଟା ଏଇଟା?
ବେନରା।
ପଞ୍ଚାୟତର?
ବେନରା।
ବ୍ଲକଟା?
ଉମରକୋଟ।
ଆଚ୍ଛା, କ'ଣ ସମସ୍ୟା ହେଇଛି ଆପଣଙ୍କର?
ହେଲେ ଆଜ୍ଞା, ଏ ଘର ଆସିଛି ମୋର ନାଁରେ, ହେଲେ ମୁଁ ଜାଣିନଥିଲି ମୋର ନାଁରେ ଘର ଆସିଛି ବୋଲିକି। ତଥାପି ମୁଁ ଜାଣି ନପାରିଲି। ପଞ୍ଚାୟତରେ ଆସିଥିଲା କେତେ ଲୋକର ଘର ସେତେ ସମୟରେ ତ୍ରିନାଥ ରାଜଗଣ୍ଡ ଘର ଆସିଥିଲା। ସେତେ ସମୟରେ ଆମକୁ ବି କହିଲେ ନାହିଁ ତୋର ନାଁରେ ଘର ଆସିଛି ବୋଲିକି। ମୋତେ ବି ସରପଞ୍ଚ ବି କହିଲେ ନାହିଁ ଟିକେ କି କିଏ କହିଲେ ନାହିଁ ତୋର ନାଁରେ ଘର ଆସିଛି ବୋଲିକି। ସେ ଲୋକମାନେ ପଞ୍ଚାୟତରେ ଘର ଆସିବାକୁ ସେ ଠେକେଦାର ମାନ ସାଙ୍ଗରେ ବାଟାବାଟି ପାଇଁ ଟିକେ ଖୋଲି ହେଲେ। ଦୁଇଟା ଠେକେଦାର ମୋର ଘରରେ ଗୋଟେ ଚିପି ସାଣିଲା ଆର୍ ଗୋଟେ ଠେକେଦାର ଆଣିକି ଏଠି ବାଲି ରଖିଲା। ହେଲେ ମୁଁ କ'ଣ କରିବି? ମୁଁ ମିସ୍ତ୍ରୀ ଲୋକ, କାଠ ମିସ୍ତ୍ରୀ ଲୋକ। ମୁଁ ଯାଉଥିଲି ଏନ ଗାଁରେ, ଆସିଲି, ଦେଖିଲି ଏଟା କିସଟା, ଏ ବାଲି ଗୋଟେ ଗଦା ଅଛି ଆହୁରି ଗିଟି ଅଛି ଗୋଟେ। ନାଇଁ, ଘର ଆସିଛି ତୋର ନାଁରେ। ହେଲେ ମୁଁ ସେତେ ସମୟରେ ମୁଁ ସେଦିନ ଘରେ ଆସିଲି ଆଉ ଠେକେଦାର ଲୋକ ଦୁଇ ଲୋକ ଆସିଲେ। ନାଇଁ, ମୁଇଁ ବନେଇଦେବି ଘର ତୋର ଘରକୁ, ମୁଁ ବନେଇଦେବି ତୋର ଘରକୁ, ସେମାନେ କହୁଛନ୍ତି ମୋତେ।
ଠିକାଦାର ମୋର ନାଁ କ'ଣ ଦୁଇଟା?
ଠେକାଦାର ସେ ଆଗରେ କରୁଥିଲା ଉମିନେଶ ନା ଶଙ୍କରଡ଼ା ଅଛି। ସେ ସବୁ କରିଦେଲା କାଙ୍କ୍ରେଟ୍ ଫାଙ୍କ୍ରେଟ୍ କରିକି, ତାପରେ ଗୋଟେ ଅନ୍ୟ ବଙ୍ଗାଳୀକୁ ସେ ଦାୟିତ୍ୱ ଦିଆଯାଇଛି।
ତାର ନାଁ କି ନା?
ତାର ନାଁ କୃଷ୍ଣା, ତାର ନାଁ କାଁ ନା।
ଦୁଇ ଜଣ ହେଲେ ମିଶି ଆପଣଙ୍କର କମ୍ପ୍ଲିଟ୍ ହେଲା ନାହିଁ?
ନାଇଁ, ବିଡ଼ିଓ ଆଜ୍ଞା ବି ଡାକାଲେ ମୋତେ ପଞ୍ଚାୟତରେ। ହେଲେ ତୁ ଘର କାହାକୁ ଦେଇଛୁ ଠେକା ବୋଲଲେ। ନାଇଁ ଆଜ୍ଞା, ମୁଁ ଠେକା ଦେଇନାହିଁ ଘରକୁ, ଇ ସରପଞ୍ଚ ମାନେ ଠେକା ଦେଲେ ଆର୍ ଇଏ ମୋର ଘରକୁ ଇଏ ଆଜିଠାରୁ କରିନାହାନ୍ତି ବୋଲି କହିଲି। ତେବେ ଆପ୍ଲିକେସନ୍ ଗୋଟେ କର, ଥାନାକୁ ଦିଅ ଆର୍ ମୋତେ ଦିଅ, ଏବେ ଲିଖ ବୋଲଲା। ତେବେ ମୁଁ ଆପ୍ଲିକେସନ୍ ଲିଖିଲି ସାର୍। ଆପ୍ଲିକେସନ୍ ଲିଖିକି ଥାନାରେ ଦେବି ବୋଲି କହୁଥିଲି। ସେତେ ସମୟରେ ସେ ସବୁ ଲୋକ, ଲକ୍ଷ୍ମୀଚନ୍ଦ୍ର ସେ ମାଝୀ ସରପଞ୍ଚ ଥିଲା, ଭାତ ଖାଇବା ବେଲା ତାକୁ କେମିତି କେମିତି ଆର୍ ବୁଝାମଣା କଲେ, ନାଇଁ ଆଜି ପାଇଁ ଥାଉ ବୋଇଲେ ମୋତେ ବିଡ଼ିଓ ଆଜ୍ଞା। ତେବେ ଆମେ ପରେ ଦେଖବା ବୋଲିକି ଏମିତି କହିଲେ। ସେ ଦିନରୁ ଆମେ ଆଉ କିଛି କରିନୁ।
କେତେ ବର୍ଷ ହେଲା ଘର?
ହେଲା 5 ବର୍ଷ ହେଲା।
ଏବେ ପଚାରିଲେ ଏବେ ପଚାରିଲେ କ'ଣ କହୁଛନ୍ତି?
କମ୍ପ୍ଲିଟ୍ ହେଇନାହିଁ। ଏବେ କିଛି କହୁନାହାନ୍ତି। ମୁଁ ସେ ଠେକେଦାରକୁ ବି ଗୋଟେ ତୋର ଦୁଇ ବାବେଟା ଆମେ ଯାଉଥିଲୁ ସିଲାଟି, ତାଙ୍କୁ ସେ ବାଟରେ ଦେଖିଲୁ ସିଲାଟି, ଆମର ଦେଶିଆ ସିଲାଟିରେ ସେଇଠି ଆମେ ରଖିଲୁ ତାକୁ। ତୁ ଘର ବନାଇବୁ କି ନାଇଁ ବୋଲିଲୁ। ନାଇଁ ବନାଇବି। ନାଇଁ, ତୁ ସେମିତି ଠକାପାସି କରୁଛୁ, ଆଜି ଗାଡ଼ିକି ଧର ତ ଗାଡ଼ିକି ନେବା ବୋଇଲୁ। ନାଇଁ କି ସେ ଆସୁଥିଲା ଚାଉଳ ପାଇଁ। ନାଇଁ, ତୁମର ଗାଁରେ ଯାଉଛି ପଞ୍ଚାୟତରେ ଚାଉଳ ପାଇଁ।
ତୋର ନାଁ କି ନା?
ଫଗନି ହରିଜନ।
କୋଉ ଗାଁ ଏଇଟା?
ବେନରା।
ପଞ୍ଚାୟତ?
ବେନରା।
ବ୍ଲକ?
ବ୍ଲକ ଉମରକୋଟ।
ତୁମର ଅସୁବିଧା କିସ ହେଲା ଏଇଟା ଘର?
ଏ ରବି ଡାଲି ତ ଘର ଦେଲୁ, ଆଇ ଘର ବନାଇଲା ନାଇଁ।
ତମେ ନିଜେ ବନେଇ ପାରିଲ ନାହିଁ?
ନାଇଁ ପାରଲୁ କାଇ, ଆମେ ତ ଗରିବ ଲୋକ, କୁଲି ଭୂତି କରି ଖାଇବାର ଲୋକ।
ସେ କିସ ବୋଲଲା?
ଏବେ पण बनाइदेବି बनाइदेବି ବୋଲୁ, ମତେ ବନାଇବାର ନି ଆଏ। 5 ବରଷ ପୁରୁଷିବେ ଘର ବନାଇବାର।
ସରପଞ୍ଚ କେ ସାଙ୍ଗରେ ହେଲା?
ସରପଞ୍ଚ पण सांगलू, सबक सांगलू, से BLW पण सांगलू, BO पण सांगलू ने।
ସରପଞ୍ଚ କେ ଗୁଆର ଲାକେ କାଇ ବୋଲଲା?
ସରପଞ୍ଚ पण ତ ନା ଆସେ ବାଟେ।
ଡାକଲେ ପନ।
ହଁ। ନା ଘର ମାନସ ପଡ଼ିଆ ଗଲା ବୋଲି ପରି I पनि ଆସିକରି ନାଇଁ ଚେଞ୍ଜ କରେ ତ।
ଆମେ ଗରିବ ଦୁଃଖୀ ଲୋକ, ଆମର ଘର କେ ତିଆରି।
ଓଇ, ଆମର ଘର କେବେ କସନ କରବାର ଆଇ ସାଙ୍ଗା।
ତାକେ ଦଣ୍ଡ।
ଓଇ।
ତିଲକ ଚନ୍ଦ୍ର ହରିଜନ।
କୋଉ ଗାଁର?
ବେନରା।
ପଞ୍ଚାୟତଟା?
ବେନରା।
ଆଉ ବ୍ଲକ କୋଉଟା?
ଉମରକୋଟ।
କ'ଣ ସମସ୍ୟା ହେଇଛି ତମର?
ସେଇଟା ମୋ ଘର ଖଣ୍ଡେ ପାଇଥିଲି, ସେ ମୁଁ କରିପାରିବିନି, ସେ ଗୋଟେ ଠିକାଦାରକୁ ଦେଲି, ସେ ଅଧା କଲାର ଛାଡ଼ିକି ପଳାଇଲା।
କୋଉଠର ଠିକାଦାର?
ସେ ଗାଁର ଏକା ରବୀନ୍ଦ୍ର ଦଳେଇ।
ଓହୋ।
ହଁ।
କେତେ ବର୍ଷ ହେଲା ଘର?
ହେଲା 4 ବର୍ଷ ଖଣ୍ଡେ ହେଲା।
ଏବେ ମିଶିଥିଲ ତାକୁ ଯେ ଘର କମ୍ପ୍ଲିଟ୍ କରିଦେବ?
ହଁ, କରିଦେବ ବୋଲିକରି କହିଲି, ସେ କରିଦେବି କରିଦେବି ଏକା ବୋଲୁଛି, ସେ କରୁନାହାନ୍ତି।
ବିଲ୍ କେତେଟା ଉଠେଇଲା?
ବିଲ୍ 3ଟା ଉଠିଛି ବିଲ୍।
ଏଇ ସରପଞ୍ଚ ଏ ବିଷୟରେ କିଛି କହିଥିଲ?
ସରପଞ୍ଚକୁ କହିଲି, ସେ ସରପଞ୍ଚକୁ କହିଲି, ସରପଞ୍ଚ ବି କହିଲା କି ନାଇଁ, ହବ ହବ, କରିଦେବ କରିଦେବ ବୋଲୁଛି ସେ ବି।
ଆଚ୍ଛା, ଏବେ କ'ଣ ଚାହୁଁଛ ତମେ?
ଏବେ କ'ଣ, ମୋତେ ଘର ଟିକେ ତିଆରି କରିଦେଲେ ହେଇଥାନ୍ତା ବୋଲୁଛି ମୁଇଁ।
ଏ ବିଷୟରେ ବିଡ଼ିଓ ସାର୍ଙ୍କୁ ଜଣେଇଥିଲ?
ନାଇଁ, ଜଣାଇ ନାହିଁ ବିଡ଼ିଓ ସାର୍କୁ।
କେତେ ବର୍ଷ ହେଲା ଘର? କେତେ ବର୍ଷ ହେଲା ଘର ପଡ଼ି ରହିଛି?
4 ବର୍ଷ, 4 ବର୍ଷ।
ବିଡିଓ ମଧ୍ୟ ଏଫଆଇଆର ଦେବାକୁ କହି ପରେ ନୀରବ ହୋଇଯାଇଥିଲେ। କେତେକ ଆବାସ ଗୃହରେ ଠିକାଦାରମାନେ ଖାଲି ବିଜୁ ପକ୍କା ଘର ଫଳକ ଲଗାଇବା ଏତିକି ପ୍ଲାଷ୍ଟର କରି ବିଲ୍ କରି ପଇସା ହଜମ କରି ସାରିଲେଣି। ଘରେ କବାଟ ନାହିଁ, ଝରକା ନାହିଁ, ଭିତର କୌଣସି ଜାଗାରେ ସିମେଣ୍ଟ ମଧ୍ୟ ଲାଗିନି, କିନ୍ତୁ କାଗଜପତ୍ରରେ ଘର ସମ୍ପୂର୍ଣ୍ଣ ହୋଇଯାଇଛି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ଏହାର ସଠିକ୍ ତଦନ୍ତ ହୋଇ ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ନଚେତ୍ ଜନ ଅସନ୍ତୋଷ ପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନ ଦାୟୀ ରହିବେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।